ପ୍ରଭୁ ଜଗନ୍ନାଥ, ମୋ ପାଖରେ ତ ଏବେ କିଛି ନାହିଁ, ମୋ ଖାଇବା ପାଇବା କିଛି ନାହିଁ, ମୋତେ ଟିକେ ସାହାଯ୍ୟ କର।
ଜୟ ଜଗନ୍ନାଥ। ଭାବର ଠାକୁର ଭାବଗ୍ରାହୀ। ଆଜି ଆମେ କିଛି ଭକ୍ତଙ୍କଠୁ କିଛି ସୂଚନା ନେବା ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ କ'ଣ ବାର୍ତ୍ତାଳାପ ହୁଏ, ଆଉ ଭଗବାନ ନ ଚାହିଁଲେ ଭକ୍ତ ଆସେନି, ଆଉ ଭକ୍ତକୁ ଗୋଟେ ଡୋରି ଲାଗିଥାଏ। ଆମେ ସେଇ ବିଷୟରେ ପଚାରିବା। ନମସ୍କାର, ଉତ୍କଳ କ୍ରାନ୍ତି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଜଗନ୍ନାଥ ମନ୍ଦିର ଆପଣ କେତେ ଥର ଆସିଲେଣି? ଆପଣଙ୍କର ଜଗନ୍ନାଥ ମନ୍ଦିରଙ୍କ ସହିତ ଡୋରି କେମିତି ଲାଗିଲା? ଜଗନ୍ନାଥ ଆପଣଙ୍କୁ ଡାକିଲେ ନା ଆପଣଙ୍କର କେମିତି ଡୋରି ଲାଗିଲା? ଏଇଟା ଟିକେ
ପ୍ରଥମେ ମୁଁ ତ ଆସିଛି ବଲାଙ୍ଗୀରରୁ। ଜୟ ଜଗନ୍ନାଥ। ମୁଁ ଆସିଛି, 4-5 ବର୍ଷ ହେଇଗଲାଣି ଆସୁଛି। ଆଉ ଭଗବାନ ଜଗନ୍ନାଥଙ୍କ ଉପରେ ଆମର ବହୁତ ଆଶା, ସେଥିପାଇଁ ତ ଆଜି ମୁଁ ମୋ ସ୍ତ୍ରୀ ଆଉ ଛୁଆକୁ ବି ନେଇକି ଆସିଛି। ଆଉ ଏଇଟା ଆମ ଏକଲା ଜଗନ୍ନାଥ ନୁହେଁ, ଏ ଜଗତର ନାଥ, ସାରା ସୃଷ୍ଟିର। ତାଙ୍କର ଏମିତି ଭାବ ପ୍ରେମ ଅଛି ଯେ
ଆପଣଙ୍କର କେମିତି ଡୋରି, ଜଗନ୍ନାଥ ଆପଣଙ୍କୁ ଡାକିଲେ ନା ସ୍ୱପ୍ନ କଲେ ନା ଆପଣଙ୍କ ଡୋରି କେମିତି ଲାଗିଲା?
ନାଇଁ, ଜଗନ୍ନାଥ ଉପରେ ଆମର ବହୁତ ଆଶା ଯେ ପ୍ରତ୍ୟେକ ବର୍ଷ ଆମେ ଭଗବାନଙ୍କ ଦର୍ଶନ ନେବା ପାଇଁ ଆମେ ଏଠିକି ଚାଲି ଆସୁ। ଏଇଟା ଆମ ନୂଆଖାଇ ପର୍ବଟା ଅଛି ପଶ୍ଚିମ ଓଡ଼ିଶାରେ। ନୂଆଖାଇ ସରିଲା ପରେ ଭଗବାନଙ୍କ ଦର୍ଶନ ପାଇଁ ଆମେ ପୁରୀକୁ ଆସିଗଲୁ। ଆମ ସେଇ ପଶ୍ଚିମ ଓଡ଼ିଶାରୁ ବହୁତ ଲୋକ ଆସିଛନ୍ତି ଏଥିପାଇଁ।
ଆପଣଙ୍କର ଜୀବନରେ କିଛି ଅଲୌକିକ ଘଟଣା ଘଟିଛି, ଯୋଉଟା କି ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆପଣଙ୍କ କଥା ଶୁଣିଛନ୍ତି?
ହଁ, ଭଗବାନ ତ ମୋ ବହୁତ କଥା ଶୁଣିଛନ୍ତି। ମୋ ବାହା ଭଲ ଘର ଟିକେ ହଉ, ଭଲ ଝିଅଟେ ବି ନୁଡୁଥିଲି, ବହୁତ ଭଲ ଝିଅଟେ ପାଇଲି, ଗୋଟେ ଛୁଆ ପାଇଲି। ଭଗବାନ ସବୁ ତ ଠାକୁରଙ୍କର ଆଶୀର୍ବାଦ।
କେବେ ଏମିତି କିଛି ହେଇଛି ଆପଣଙ୍କୁ, ଯେତେବେଳେ କିଛି ଘଟଣା ଘଟିଛି, ଆପଣ ଭଗବାନ ଡାକିଛନ୍ତି, ଭଗବାନ ଆପଣଙ୍କ କଥା ଶୁଣିଛନ୍ତି?
ହଁ, ହେଇଥିଲା। ମୁଁ ଯାଇଥିଲି, ଦିଲ୍ଲୀ ଯାଇଥିଲି। ସେଠି ଗୋଟେ ଅସୁବିଧାରେ ପଡ଼ିଯାଇଥିଲି। ଭଗବାନ ଠାକୁରଙ୍କୁ ଡାକିଲି।
ଅସୁବିଧାଟା ଆପଣଙ୍କୁ ସେଟା କ'ଣ ଥିଲା?
ସେ ଅସୁବିଧା ସେଥିପାଇଁ ଥିଲା ଯେ ମୋ ସବୁ ଚୋରି ହେଇଯାଇଥିଲା। ହେଲା ତ ମୋ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋ ପାଖରେ ତ ଏବେ କିଛି ନାହିଁ, ମୋ ଖାଇବା ପାଇବା କିଛି ନାହିଁ, ମୋତେ ଟିକେ ସାହାଯ୍ୟ କର। ମୋତେ ଜଣେ ଆସିଲା, ମୋତେ ଡାକିକି ନେଲା, ସେ ମୋତେ କାମ ଗୋଟେ ଠିକ୍ କରିଦେଲା। ମୁଁ ସେଥିରେ 2-3 ଦିନ କାମ କରି ମୋ ଦୁଇ ପଇସା ଆସିଲା, ଫେର ଭଗବାନଙ୍କ ଆଶୀର୍ବାଦ କରିକି ଫେର ଆସିଗଲି।
ଇଏ ଶୁଣିଲେ ଜଣେ ଭକ୍ତଙ୍କର କେମିତି ତାଙ୍କର ଜଗନ୍ନାଥ ସହିତ ଡୋରି ଲାଗିଲା, ଜଗନ୍ନାଥ ଆସିଲେ ବା ତାଙ୍କ ଜୀବନରେ କିଛି ଘଟଣା ଘଟିଥିଲା, ସେ ସେଇଟା ପରିବର୍ତ୍ତିତ ଭାବରେ ଆଲୋଚନା କଲେ। ମୁଁ ସୁଦର୍ଶନ ବାରିକ, ପୁରୀ, ଉତ୍କଳ କ୍ରାନ୍ତି ନ୍ୟୁଜ୍, ପୁରୀ।